ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକ୍ ସମ୍ମୁଖରେ ଯେଉଁଟାକି ମିଶନ ଶକ୍ତି ବିଭାଗର କମ୍ୟୁନିଟି ଷ୍ଟାଫ୍ ସେମାନଙ୍କର ଦରମାକୁ ସ୍ଥାୟିତ୍ୱ କରିବା ଓ ବକେୟା ପ୍ରାପ୍ୟ ପ୍ରଦାନ କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ସେଥିପାଇଁ ଆଜି ସେମାନେ ବ୍ଲକ ସମ୍ମୁଖରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରତ ରହିବେ। ଆସନ୍ତୁ ଭଉଣୀମାନଙ୍କ ସହିତ ସିଧାସଳଖ କଥା ହେବା, କଣ କହୁଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆମକୁ 6 ମାସ ହେଲା ଆମକୁ ଆମ ପ୍ରାପ୍ତ ଦେଇନାହାନ୍ତି, ବକେୟା ରାଶି ରଖିଦେଇଛନ୍ତି। ତାହା ସହିତ ଆମେ ସମସ୍ତ ସରକାର, ବେସରକାର ସମସ୍ତ କାର୍ଯ୍ୟକାରୀମାନଙ୍କୁ ଆମେ ବାରମ୍ବାର 6 ମାସ ହେଲା ଯାଇ ଲିଖିତ ଆକାର ଦେଇକି ଜଣେଇଲୁ। ଅଫିସିଆଲି ଜଣେଇଛୁ, ନନ୍ ଅଫିସିଆଲି ମଧ୍ୟ ଜଣେଇଛୁ, ଲିଖିତ ଆକାର ମଧ୍ୟ। ଆଜି ଯାଏଁ ସମସ୍ତଙ୍କ ଦ୍ୱାରସ୍ଥ ହେଇକି ଆମର କିଛି ସରକାର ମାନିନାହାନ୍ତି କି ଆମ ଡିପାର୍ଟମେଣ୍ଟ ମାନି ନଥିବାରୁ ଆଜି ଆମେ ଗଣଧାରଣାରେ 314 ବ୍ଲକର ସମସ୍ତ ପିଲା ବସିଛୁ। ଯେହେତୁ ଆମର ବକେୟା ରାଶି ଦରକାର ଆଉ ଇନସେଣ୍ଟିଭ ଯେଉଁ ପରଫର୍ମାନ୍ସ ବୋନସ୍ ରଖିଛନ୍ତି, ସେଇଟା ଉଠେଇକିରି ଆମକୁ ଯେଉଁ ପୂର୍ବ ପରି ଦରମା ଦିଆଯାଉ ବୋଲି।
ଆଜିକି ଆମର 6 ମାସ ହେଲା ମାନେ ବ୍ଲକ ଲେଭେଲରେ, ଜିଲ୍ଲା ଲେଭେଲରେ, ଷ୍ଟେଟ୍ ଲେଭେଲରେ ବାରମ୍ବାର ଆମର ଲିଖିତ ଅଭିଯୋଗ ଜଣାଯାଇଥିଲା ଯେ ଆମର ପୂର୍ବରୁ ଫିକ୍ସ ଦରମା ମିଳୁଥିଲା, ଏବେ କିନ୍ତୁ ଇନସେଣ୍ଟିଭ ଅନୁସାରେ ଆମର କାମ ଅନୁସାରେ ଦରମା ପାଇଁ ସେଇ ଜିନିଷଟା ଆମେ ନେବୁନି ବୋଲିକି ବାରମ୍ବାର ଲିଖିତ ଜଣାଇଲା ପରେ ବି ସରକାର ଆମର କୌଣସି ନିଷ୍ପତ୍ତି ନ ନେଲେ ନାହିଁ। ସେଥିପାଇଁ ଆଜି ଆମେ ବାଧ୍ୟ ହେଇକି ଗଣଧାରଣା କରିଛୁ ଆଉ ସବୁ ବ୍ଲକ, 314 ବ୍ଲକରେ ଏମିତି ବସିଛୁ ଆମେ ସମସ୍ତେ। ସରକାରଙ୍କର ସମସ୍ତ ଯୋଜନାରେ ଆମେ ସାମିଲ ଅଛୁ। କହିବାକୁ ଗଲେ ଆମେ ଯୋଉ ଯୋଜନାକୁ ଯାଇନୁ, ସେଇ ଯୋଜନା ସରକାରଙ୍କର ସଫଳତା ହେଇନି। ଦେଖିବେ ଆପଣ, ସୁଭଦ୍ରା ଯୋଜନା ଲେଖିବେ, ଲକ୍ଷପତି ଦିଦିଙ୍କ ଚୟନ ଦେଖିବେ, ଏକ ପେଡ଼ ଏକ ମା, ଯୋଉ ଆମର ମା ପାଇଁ ଗଛଟିଏ ଲାଗିବ, ସେଇ କାର୍ଯ୍ୟକ୍ରମ ହିଁ ଆମ ଛଅ ଗୋଟି କ୍ୟାଡର ସକ୍ସେସ୍ କରେଇଛୁ। ଯଦି ସରକାରଙ୍କ ସମସ୍ତ କାର୍ଯ୍ୟରେ ଆମେ କାମ କରିକି ଯଦି ଆଜିକି 6 ମାସ ହେଲା ଆମେ ଦରମା ପାଉନୁ, ଯଦି ଆମ କଥା ସରକାର ନ ଶୁଣିବେ, ଏବେ ତ ଆମେ ବ୍ଲକ ଆଗରେ ବସିଛୁ, ଯେତେ ଦିନ ଆମର
ଆଉ ଆମେ 2018ରୁ ଯେକୌଣସି ସରକାରର ସବୁ କାମରେ ଆମେ ସବୁ ଛଅ ଗୋଟି କ୍ୟାଡର ହାତ ବଢ଼େଇଛୁ, ସବୁ କାମରେ ଆମେ ସହଯୋଗ କରିଛୁ। କିନ୍ତୁ ଆମେ ଆଜି ଗଣଧାରଣାରେ ବସିବାର କାରଣ ହେଲା, ଆମେ ୟାରୁ ପୂର୍ବରୁ ମଧ୍ୟ ଆମର ସବୁ ଯେତିକି ଉପର ଅଥରିଟି ସାର୍ମାନଙ୍କୁ ଆମେ ଲେଟର ଦେଇଥିଲୁ ଯେ ଆମେ ପରଫର୍ମାନ୍ସ ବାବଦରେ ଆମେ ଦରମା ନେବାକୁ ଇଚ୍ଛୁକ ନୁହଁ। ଆମେ ପୂର୍ବରୁ ଯେପରି ପାଉଥିଲୁ, ଆମେ ପାରିଶ୍ରମିକ ବାବଦକୁ ଠିକ୍ ସାଲେରୀ ପାଉଥିଲୁ, ଆମକୁ ସେଇ ଦିଆଯାଉ। ସେଇ କଥା ଶୁଣିଲେ ନାହିଁ। ତେଣୁକରି ଆଜି ଆମେ ସବୁ ମା ମାନେ ଆଜି ରାଜରାସ୍ତାରେ ବି ବସିଲୁ। କିନ୍ତୁ କଥାରେ ଅଛି, ଦୂର ପର୍ବତ ସୁନ୍ଦର। ତେଣୁକରି ଆମେ ଡିସାଇଡ୍ କରିଛୁ, ଆମ ବ୍ଲକ ମାଟିରେ ଆମେ ବସିବୁ, ଦେଖିବା ସରକାରଙ୍କ ପାଖକୁ କେତେ ଦୃଷ୍ଟି ନଜର ହେଉଛି। ଆଉ ଯେ ପର୍ଯ୍ୟନ୍ତ ଆମେ ଆମର ଠିକ ପାରିଶ୍ରମିକ ଆମେ ପାଇନୁ, ଫିକ୍ସ ସାଲେରୀ ପାଇନୁ, ଆମେ କୌଣସି ସାହାଯ୍ୟ ସରକାରର କାମରେ ଆମେ ହାତ ବଢ଼େଇବୁ ନାହିଁ। ଜିପିଏଲ୍ କାମ ହଉ କି ବ୍ଲକ ସ୍ତରର କାମ ହଉ, ଯେକୌଣସି କାମ ଆମକୁ ଦେଲେ ଆମେ କରିବୁ ନାହିଁ। ଆଉ ସରକାରଙ୍କର ଆମ ଓଡ଼ିଆରେ ଗୋଟେ କଥା ଅଛି ଯେ ଲାଞ୍ଚ ଦିଆନିଆ କାରବାର, କିନ୍ତୁ ଆମେ ତ ସରକାରଙ୍କୁ ଲାଞ୍ଚ ମାଗୁନୁ। ସିଏ କହିବା କଥା, ଯୋଉ ପ୍ରକାର ଦରମା ଦଉଛନ୍ତି, ଲାଞ୍ଚ ଦେଲା ଭଳିଆ ଯାଚୁଛନ୍ତି ଆମକୁ ସିଏ। ଏମବିକେକୁ ଏତିକି, କୃଷି ମିତ୍ରକୁ ଏତିକି, ପ୍ରାଣୀ ମିତ୍ରକୁ ଏତିକି, ସିଆରପି ଏତିକି, ବ୍ୟାଙ୍କ ମିତ୍ର ଏତିକି। କଣ ପାଇଁ ଆମେ କାହିଁକି ଲାଞ୍ଚ ଦେଲା ବାଗି ଆମେ ନବୁ? ଆମେ କାମ କରୁଛୁ, ଆମର ହକ୍ ଆମକୁ ଦରକାର। ଆମେ ତ ବହୁତ କିଛି ମାଗୁନୁ, ଆମ କାମକୁ ଆମେ ଯେତିକି ପାଉଥିଲୁ ସେତିକି ମାଗୁଛୁ। ପୂର୍ବ ଦିନରେ ଆମକୁ 10 ମାସର ବକେୟା ଦରମା ଦେଇନଥିଲେ। ଆମେ ରାଜରାସ୍ତାରେ 3-4 ଦିନ ଭୋକ ଉପାସରେ ଶୀତ କାକରରେ ପଡ଼ିଲୁ। ସେ ପର୍ଯ୍ୟନ୍ତ ବହୁତ କଷ୍ଟରେ ଆକୁତି ବିନତି କରିବାରୁ ସରକାର ଦେଇଥିଲେ। କିନ୍ତୁ ଆମେ ଏବେ ନେବୁନୁ କହୁଛୁ। ଆମକୁ ସେମାନଙ୍କ ପାଖରେ କେତେ ପଇସା ହେଇଯାଇଛି ଯେ ଆମକୁ ଯାଚୁଛନ୍ତି, ଲାଞ୍ଚ ନେଲା ଭଳିଆ ଦଉଛନ୍ତି ସେମାନେ।
ମୁନିଗୁଡ଼ାରୁ ସୁକାନ୍ତ ବେହେରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।